ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ମୁଁ ଆସିଯାଇଛି କେଉଁଝର ଜିଲ୍ଲାର ତେଲକୋଇର ପ୍ରସିଦ୍ଧ ହନୁମାନ ବାଟିକାକୁ। ଚାଲନ୍ତୁ ବୁଲିବା। ନମସ୍କାର, ଆଜି ଆପଣଙ୍କୁ ଏକ ନୂଆ ଜାଗା ବୁଲେଇ ନେବି। ପୂର୍ବଥର ଭଳି ଏଥର ମଧ୍ୟ ଏଇ ଜାଗାରେ କିଛି ନୂଆ ଜିନିଷ ଆପଣ ଦେଖିବେ, ଯାହାର ନାମ ତେଲକୋଇର ହନୁମାନ ବାଟିକା। ଚାଲନ୍ତୁ ବୁଲିବା।
ଥିଲୁ ପ୍ୟାରେଣ୍ଟିଂ ୟୁଟ୍ୟୁବ୍ ଚ୍ୟାନେଲରୁ। ଏଇ ମନ୍ଦିର ବିଷୟରେ ଆପଣ କିଛି କହିବେ କି?
ଏ ମନ୍ଦିର ତ ହେଲାଣି 9 ବର୍ଷ ହେଲାଣି। ଏଠି ଶ୍ରୀରାମ ନବମୀ ଭଲ ଭାବରେ ପାଳିତ ହୁଏ ଏବଂ ତା ସାଙ୍ଗେ ସାଙ୍ଗେ ପଣା ସଂକ୍ରାନ୍ତି। ଏଠାରେ ପୂଜକ ଭଲ ବି ଅଛନ୍ତି ଆଉ ପରିବେଶ ଭଲ। ପ୍ରତ୍ୟେକ ମଙ୍ଗଳବାର ପ୍ରସାଦ ସେବନ ବ୍ୟବସ୍ଥା ଅଛି ଏଠି। ଏମିତି ଚାଲିଛି ପ୍ରତ୍ୟେକ ଗାଁକୁ ନେଇକରି ଆଉ।
ଲୋକମାନେ ଏଠିକି ବହୁତ ଆଡ଼ୁ ଆସନ୍ତି?
ଆଜ୍ଞା, ସବୁଆଡ଼ୁ ଆସନ୍ତି ଆଜ୍ଞା।
ହଉ, ଠିକ୍ ଅଛି।
ଜୟ ଶ୍ରୀରାମ।
ହଁ, ହନୁମାନ ବାଟିକାକୁ ଆପଣ ଆସିଲେ ଏଠି ଆପଣ ସବୁ ପ୍ରକାର ପୂଜା ସାମଗ୍ରୀ ଜିନିଷ ଆଉ ଫାଷ୍ଟଫୁଡ଼୍ ଆପଣ ପାଇପାରିବେ। ହାଲକା ସ୍ନାକ୍ସ ଆଇଟମ୍ ବି ଏଠି ମିଳିଯାଉଛି। ଆପଣ ଯେତେବେଳେ ଆସିଲେ ବି ମଉସାଙ୍କୁ ଆପଣ ପାଇବେ।
ଆଜ୍ଞା।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଜରୁର ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ, ଯାହାଫଳରେ କି ଆମମାନଙ୍କୁ ନୂଆ ନୂଆ ଜାଗା ଦେଖାଇବାକୁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହନୁମାନ,